ଗୋଟିଏ ଜଙ୍ଗଲରେ ଅନେକ ଚଢ଼େଇମାନେ ରହୁଥିଲେ। ସେଇ ଜଙ୍ଗଲରେ ଗୋଟିଏ ଦୁଷ୍ଟ ସାପଟିଏ ରହୁଥାଏ। ସେ ସମସ୍ତଙ୍କ ଅଣ୍ଡାକୁ ଚୋରି କରି ଖାଇଦିଏ। ଦିନେ ଟୁନି ଚଢ଼େଇ ଦୁଇଟି ଅଣ୍ଡା ଦେଇଥାଏ।
ଆରେ ବାଃ, ଆମ ଅଣ୍ଡା ଦୁଇଟି କେତେ ସୁନ୍ଦର ହେଇଛି।
ହଉ, ତୁମେ ଅଣ୍ଡା ଦୁଇଟିର ଯତ୍ନ ନିଅ, ଆଉ ମୁଁ ଖାଦ୍ୟ ସଂଗ୍ରହ ପାଇଁ ଯାଉଛି।
ଚାଲ, ଆମେ ଦୁହେଁ ସାଙ୍ଗ ହୋଇ ଯିବା ଆଉ ଶୀଘ୍ର ଫେରି ଆସିବା।
ହଉ, ଚାଲ।
ତାପରେ ଟୁନା ଆଉ ଟୁନି ଜଙ୍ଗଲକୁ ଖାଦ୍ୟ ଗ୍ରହଣ ପାଇଁ ବାହାରିଗଲେ। ତାପରେ ସାପ ଟୁନାର ଘର ପାଖ ଦେଇ ଯାଉଥିଲା।
ଆରେ, ଏ ତ ଅଣ୍ଡାର ବାସ୍ନା। ଯାଏ ଦେଖେ, ଚଢ଼େଇ ଅଣ୍ଡା ଦେଇଛି ବୋଧେ।
ତାପରେ ସାପ ଟୁନି ଚଢ଼େଇ ଘରକୁ ଗଲା।
ମୁଁ ନାକ ଖଣ୍ଡେ ପାଇଛି। କେଇଠି କଣ ଟିକେ ଖାଦ୍ୟ ଟିକେ ଥିବ, ମତେ ଖାଲି ମହକିବ ଆଉ। ଓହୋ, ଆଗେ ଖାଇଦିଏ।
ତାପରେ ସାପ ଟୁନି ଚଢ଼େଇର ଅଣ୍ଡା ଦୁଇଟିକୁ ଗିଳି ପକେଇଲା।
ଆଃ, ଏ ଚଢ଼େଇ ମାନଙ୍କର ଅଣ୍ଡା ଗୁଡ଼ା କେତେ ସୁଆଦିଆ, ମନଟା ପୁରା ଏବେ ଶାନ୍ତି ଆଉ।
ତାପରେ ସାପ ସେଠାରୁ ଚାଲିଗଲା। କିଛି ସମୟ ପରେ ଟୁନା ଆଉ ଟୁନି ଆସିଲେ। ଦେଖିଲେ ସେମାନଙ୍କ ଅଣ୍ଡା ନାହିଁ।
ଆରେ, ମୋ ଅଣ୍ଡା କୁଆଡ଼େ ଗଲା? ଏଇଠି ତ ଥିଲା, କିଏ ନେଇଗଲା?
ଆରେ ହଁ ତ, ଏଇଠି ଥିଲା, କିଏ ନେଇଗଲା? ତୁମକୁ ମନା କରୁଛି ଯିବା ପାଇଁ, ତୁମେ ମାନିଲନି, ଗଲ। ଏବେ କାନ୍ଦିଲେ କଣ ହବ?
ତାପରେ ଟୁନା ସେଠାରୁ ଚାଲିଗଲା। କିଛି ଦିନ ପରେ କାଳୁ କାଉର ସ୍ତ୍ରୀ ରାଧା ଗୋଟିଏ ଅଣ୍ଡା ଦେଲା।
ଦେଖ କାଳୁ, ଆମ ଅଣ୍ଡାଟା କେତେ ସୁନ୍ଦରିଆ ହେଇଛି। କିଛି ଦିନ ପରେ ଏଥିରୁ ଗୋଟିଏ ସୁନ୍ଦର ଗୁଲୁଗୁଲିଆ ଛୁଆଟେ ବାହାରିବ।
ଆଉ ଆମକୁ ମାମା ପାପା ବୋଲି ଡାକିବ।
ତା ପାଟିରୁ ମାମା ଡାକ ଶୁଣିବା ପାଇଁ ମୁଁ କେବେଠାରୁ ଅନାଇ ବସିଛି।
ହଉ, ତୁମେ ଥାଅ, ମୁଁ ଶୀଘ୍ର ଖାଦ୍ୟ ନେଇ ଫେରି ଆସୁଛି। ଆଉ ଆମ ଅଣ୍ଡାର ଯତ୍ନ ନବ, କୁଆଡ଼େ ବି ଯିବନି। ଶୁଣାଯାଉଛି ଜଙ୍ଗଲରେ ଅଣ୍ଡା ଚୋରି ହେଉଛି।
ଏହା କହି କାଳୁ କାଉ ଚାଲିଗଲା।
ଏ ଖୁସି ଖବରଟା ମୁଁ ଅନ୍ୟ ଚଢ଼େଇମାନଙ୍କୁ ନ କହି ରହିପାରୁନି। ହେଲେ କଣ କରିବି, ଜଙ୍ଗଲରେ ତ ଅଣ୍ଡା ଚୋରି ହେଉଛି। ହଉ ଯାଏ, ଶୀଘ୍ର କହିଦେଇ ଫେରି ଆସିବି।
ତାପରେ ରାଧା ସେଠାରୁ ଚାଲିଗଲା। ସେ ଏଇ କଥା ଜଙ୍ଗଲର ସବୁ ଚଢ଼େଇଙ୍କୁ କହିଦେଲା।
ଆରେ, ତୁ ତ ଅଣ୍ଡା ଛାଡ଼ି ଆସିଲୁ କାହିଁକି? ଶୀଘ୍ର ଯା, ନହେଲେ କିଏ ନେଇଯିବ। ହଉ ହଉ, ମୁଁ ଯାଉଛି।
ତାପରେ ରାଧା ଆସି ଦେଖିଲା ତା ଘରେ ଗୋଟିଏ ସାପ ପଶିଛି।
ଏ ସାପ, ମୋ ଅଣ୍ଡା ଛୁଣା, ଏଠୁ ଶୀଘ୍ର ଚାଲିଯା।
ଏଇଟା ତୋ ଅଣ୍ଡା? ନାଇଁ ନାଇଁ, ଏ ଅଣ୍ଡାଟା ଯେ ପର୍ଯ୍ୟନ୍ତ ତୋ ପାଖରେ ଥିଲା ତୋ ଅଣ୍ଡା ହୋଇଥିଲା। ଏବେ ପରା ମୋ ପାଖରେ ଅଛି, ଏଇଟା ମୋ ଅଣ୍ଡା।
ନାଇଁ ନାଇଁ, ମୁଁ ବହୁତ ଦିନ ପରେ ଗୋଟିଏ ଅଣ୍ଡା ଦେଇଛି, ତୁ ଖା ନା ରେ।
ମୁଁ ବି ବହୁତ ଭୋକିଲା ଅଛି।
ତାପରେ ସାପ ରାଧାର ଅଣ୍ଡାଟିକୁ ଗିଳି ପକେଇଲା। ସେହି ସମୟରେ କାଳୁ କାଉ ଆସି ପହଞ୍ଚିଲା।
ଆରେ ବାଃ, ତୁମ ଅଣ୍ଡାଟା ଭାରି ସୁଆଦିଆ।
ଏ ସାପ, ତୁ ଯାହା କଲୁ କିଛି ଠିକ କଲୁନି।
ପାଟି ଚୁପ୍ କର, ନହେଲେ ତତେ ବି ଗିଳି ପକେଇବି।
ଏହା କହି ସାପ ସେଠାରୁ ଚାଲିଗଲା। ତାପରେ ରାଧା ଆଉ କାଳୁ ବହୁତ କାନ୍ଦିଲେ। ଏହିପରି କିଛି ଦିନ ଗଲା। ଦିନେ ପାଖ ଜଙ୍ଗଲର ଚିଲ ମହାରାଜାଙ୍କର ଝିଅ ବାହାଘର ଥାଏ।
ଜାଣିଛ ଟୁନି, କାଲି ପାଖ ଜଙ୍ଗଲର ଚିଲ ମହାରାଜାଙ୍କର ଝିଅ ବାହାଘର। କାଲି ତାଙ୍କ ଝିଅ ଆମ ନଈକୁ ଗାଧୋଇବା ପାଇଁ ଆସୁଛି। ଚିଲମାନେ ଭାରି ଭୟଙ୍କର, ସେମାନେ ଚଢ଼େଇମାନଙ୍କୁ ଦେଖିଲେ ମାରି ଖାଇଦିଅନ୍ତି। କାଲି ତୁମେ ଘରୁ ବାହାରିବନି।
ଏଇ କଥା ଜଙ୍ଗଲର ସବୁ ଚଢ଼େଇମାନେ କୁହାକୁହି ହେଲେ। ସାପ ବି ଏଇ କଥା ଜାଣିପାରି ତା ଗୁମ୍ଫା ଭିତରେ ରହିଲା। ତା ପରଦିନ ଚିଲ ମହାରାଜାଙ୍କ ଝିଅ ନଦୀକୁ ଗାଧୋଇବା ପାଇଁ ଆସିଲା। ସେ ତା ଗହଣା ଖୋଲି ଗାଧୋଇବା ପାଇଁ ଗଲା। ଏହା ସବୁ କାଳୁ କାଉ ଗୋଟିଏ ଡାଳରେ ଲୁଚି ଦେଖୁଥିଲା। ସେ ଗୋଟିଏ ଉପାୟ ଚିନ୍ତା କଲା। ତାପରେ କାଳୁ କାଉ ଆସି ଗୋଟିଏ ଗହଣା ନେଇ ସାପ ଗୁମ୍ଫାରେ ପକାଇ ଦେଇ ଲୁଚିଗଲା। ପଛେ ପଛେ ଦୂତ ଚିଲମାନେ ଗୋଡ଼ାଉଥିଲେ। ଗହଣାଟି ସାପ ଗୁମ୍ଫାରେ ପଡ଼ିବା ଦେଖି ଦୂତ ଚିଲମାନେ ସେଇଠି ଅଟକିଗଲେ।
ଆରେ, ଏ ଗୁମ୍ଫାରେ ତ ସାପ ଥିବାର ବାସ୍ନା ଆସୁଛି। ଚାଲ, ଏ ଗୁମ୍ଫାକୁ ଭାଙ୍ଗିଦବା। ଗହଣା ବି ପାଇଯିବା, ତା ସାଙ୍ଗକୁ ସାପ।
ତାପରେ ଚିଲମାନେ ସାପର ଗୁମ୍ଫାକୁ ଭାଙ୍ଗିଦେଲେ। ସାପ ବାହାରକୁ ବାହାରି ଆସିଲା।
ଚିଲ ଆଜ୍ଞା, ମତେ ଛାଡ଼ିଦିଅ।
ତତେ ଛାଡ଼ିଦବା? ଏ ଶୀଘ୍ର ଆକୁ ଖାଇଦେଇ ଯିବା, ସେପଟେ ଡେରି ହେଉଛି।
ତାପରେ ଚିଲ ଦୁହେଁ ମିଶି ସାପକୁ ଖାଇଦେଲେ। ତାପରେ ଚିଲମାନେ ଗହଣା ନେଇ ସେଠାରୁ ଚାଲିଗଲେ। ସାପ ମରିବାର ଖବର କାଳୁ କାଉ ଜଙ୍ଗଲ ସାରା ସବୁ ଚଢ଼େଇଙ୍କୁ କହିଦେଲା। ଏହା ଶୁଣି ଚଢ଼େଇମାନେ ବହୁତ ଖୁସି ହେଲେ।
ସାଙ୍ଗମାନେ, ଏହି ଗପରୁ ଆମେ ଶିଖିବାକୁ ପାଇଲୁ ଯେ ଯିଏ ଯେମିତି କର୍ମ କରିବ ତା ଫଳ ସେମିତି ପାଇବ।
ଏଇ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।